ଏଇଟା ଆଣନ୍ତୁନି, ଏଇଟା ଆଣନ୍ତୁ। ଏଇଟା ଗୋଟେ ବାବାଙ୍କର ଉଠାନ୍ତୁ।
ମାନେ ଆମେ ଯାଉଛୁ, ବସଟା ଆଇଲା, ବାହାରିଲା ତ ବସ୍ ବାଟ ପକଉଥିଲା, ହାତ ଟେକିଲି, ରଖିଲା। ଲୁଚିକି ଯାଇ ବସିଲି। ଡାଇରେକ୍ଟ ଗାଡ଼ିଟା ପାଇଗଲି। ଡାଇରେକ୍ଟ ଗାଡ଼ି ନ ପାଇଲେ
ଲମ୍ବା ନା ଯୋଉ ଗୋଟି ବାଲା? ଲମ୍ବା ନା ଗୋଟି ବାଲା? ଲମ୍ବା ନା ଗୋଟି ବାଲା?
ଆସ, ଏଇ ବାହାରେ ଛିଡ଼ା ହେଇଛନ୍ତି, ଆଉ ଜଣେ ଆସିବେ ତ।
ସାର୍ ଏକା।
ଆଉ ଜଣେ ଆସିବେ। ଦେହ ଭଲ ଅଛି।
କେହି ଆସିନଥିଲେ ଜନ୍ମାଷ୍ଟମୀ ଦିନ, କେହି ନୂଆ ଲୋକ ଆସିନାହାନ୍ତି।
ସେ ଲାଷ୍ଟ 63, ବାବୁ, 63ଟାକୁ କହିବାକୁ ଆଜ୍ଞା ଦେଖିଲେ ସେ ପଛ ପଟେ ସେଇ କରେ ଦେଖିଦେଲେ। ହଁ।
ରୀତା ପାଇଲେନି।
ନାଇଁ,
ଆଜ୍ଞା ଭାଇନା, କିଏ ଆପଣ? ଭିତରେ ପୁରେଇ ଦିଅ ଭାଇ। ନିଶ ହବ ତ ଏମିତିଆ ଲିପ୍ଟନ ଟି ଟାଇଗର। ଭାଇ, ଦେଖିଲେ ନିଶ କେମିତିଆ ଲିପ୍ଟନ ଟି ଟାଇଗର। ଭାଇ।
ମୋର ସେଇ ପଛରେ, ମୋର ପଛରେ।
ଜନ୍ମାଷ୍ଟମୀ ଦିନ ନନ୍ଦରାଣୀ।
ବସିଯାଆନ୍ତୁ, ଚଳିବେ।
ଜନ୍ମାଷ୍ଟମୀ ଦିନ ନନ୍ଦରାଜା।
ନନ୍ଦରାଜା, ନନ୍ଦରାଣୀ। ନନ୍ଦରାଣୀ ସେଠି ବସି।
ନନ୍ଦରାଣୀ କୋଉଠି ବସିଲେ? ମୋର ଏଇଠି, ତମର ସେଇଠି, ମୋର 63, 6 ଦିନ ସେ ଭିତରେ ଗୋଟେ ଯାଉଛି। ଏଇପଟେ ପଳା। X Z Z 3 X 8 4। ଖାଲି X, ଖାଲି X ସେଇଟା।
ଏଇ ବାବା ଚଲେଇକି ଆଣିଲେ।
X Y Z.
ମାନେ ମୁଁ ବସ୍ତ୍ରରୁ ବାହାରୁଛି, କେବଳ ବାବାଙ୍କ।
ମା ଆସନ୍ତି।
କରେଣ୍ଟ ଏମିତି କରେଣ୍ଟ ଯାହା ଏଇ ଲୁଗା ଧୁଆ ଧୁଇ କରେଣ୍ଟ ନର୍ଥ ପ୍ରେସ୍ ସେଇ ବାବାଙ୍କ ଆଶୀର୍ବାଦ ସତ କଥା, ନହେଲେ ଆଉ କଣ ଅଛି?
ନନ୍ଦରାଜାଙ୍କର ଘରଣୀ।
ଭାଇ ସାଇରାମ।
ପଚାରିଲ ଏକ୍ସଟ୍ରା ଅଛି କି ଇଏ? ନେଲ ବିଭୂତିକି ପଚାରିଲ, ଏକ୍ସଟ୍ରା ଅଛି କି, ସେ ବସିବେ ଅଛି କି ସିଟ୍ ଏକ୍ସଟ୍ରା ସେ ବସିବେ?
ଦିଦି, ମୁଁ ଦେଖୁଛି ସେପଟେ।
ହଁ, ପଚାରିଲ ଗୋଟିକିଆ ସିଟ୍ ଅଛି କି?
ମୁଁ ବସିବି। ବସିବେନି।
ଇଏରେ ବସିବ। ହଁ।
ରାକେଶ।
ଜିରୋ ନା ଓ ଗୋଟେ କଣ?
ଆପଣଙ୍କ ପାଖରେ ଚାଳିଶା ବହି ଅଛି, ବହି ଧରନ୍ତୁ, ଯେତେ ଜୋରରେ ଉଚ୍ଚାରଣ କରି ପଢିବା।
କେଉଁଠୁ ଆସିଲେ ଶିରିଡ଼ି ଧାମକୁ, କିଏ ତାଙ୍କ ମାତା ପିତା, କେହି ନ ଜାଣନ୍ତି ସାଇଙ୍କ ମହିମା, କିଏ ସେ ପାଳନ କର୍ତ୍ତା। କେହି କେହି କହେ ଅଯୋଧ୍ୟାର ରାମ, କିଏ ବା କହେ ଶ୍ରୀକୃଷ୍ଣ, ଆଉ ବା କିଏ କହେ ରଥ ଅବତାର ସାଇଙ୍କ ପବନ ସୁତ। ମଙ୍ଗଳ ମୂର୍ତ୍ତି ବିଘ୍ନ ବିନାଶକ ଗଜାନନଙ୍କ ରୂପେ, ପଣ୍ଡରୀପୁରର ବିଠଲ ଭାବିଣ ପୂଜତେ ସାଇଙ୍କୁ ଭକ୍ତେ। ହେଲେ ସାଇଙ୍କର ସେ ମହତ ବାଣୀ ଈଶ୍ୱର ଅଟନ୍ତି ଏକ, ରାମ ରହିମ ଯୀଶୁ ନାନକ ସବୁ ତ ସାଇଙ୍କ ରୂପ। ଯାହାକୁ ପୂଜିଲେ ସାଇଙ୍କୁ ପାଇବ, ଭେଦଭାବ କର ନାହିଁ, ଜାତି ଜାତି ଭାବେ ବିଚାର କରିଲେ ସାଇଙ୍କୁ ପାଇବ ନାହିଁ। ଯାହାକୁ ପଛେ ଶିରିଡ଼ି ଈଶ୍ୱର ଭଗବାନଙ୍କର ରୂପ, ଦୟାଳୁ ଠାକୁର ଦୀନବନ୍ଧୁ ସାଇ ଜଗତେ ରହିଛି ଟେକ। କିଛି ଦିନ କାଳ ଶିରିଡ଼ିରେ ରହି ସାଇ ସେଠୁ ପଳାଇଲେ, ଘଞ୍ଚ ଜଙ୍ଗଲରେ ଏକାନ୍ତେ ବସିଣ ଈଶ୍ୱରଙ୍କୁ ଚିନ୍ତୁଥିଲେ। ଔରଙ୍ଗାବାଦର ଗୁରୁପେର ନାମେ ଛୋଟିଆ ଗାଁଟେ ଅଛି। ଗୁରୁପେର ଗାଁର ମାମଲତଦାର ଚାନ୍ଦ ପାଟିଲ ଅଟନ୍ତି। ଘଞ୍ଚ ଜଙ୍ଗଲରେ ଟାଣ ଘୋଡ଼ାଟିଏ ହଜିଗଲା କେଉଁଆଡ଼େ, ଖୋଜି ଖୋଜି ଖାଇ ମନସ୍ତାପ କରି ବୁଲୁଥିଲେ ଏଣେ ତେଣେ। ଦୟାଳୁ ଫକୀର ଏହାକୁ ଦେଖିଣ ପାଖକୁ ଡାକି କହିଲେ, ଚାନ୍ଦ ପାଟିଲ ହେ ଥକା ହୋଇଗଲ, ବସି ପଡ଼ କିଛି କ୍ଷଣେ। ଏକଦା ପାଟିଲ ଫକୀରକୁ ଚାହିଁ ଚାନ୍ଦ ପାଟିଲ କହନ୍ତି, ଜାଣନା ତୁମକୁ ଦେଲେ ଅନ୍ତର୍ଯାମୀ ଏକଥା ମନ କହୁଛି। ଏହି ସମୟରେ ସ୍ୱର୍ଗରେ ଫକୀରେ ବାହାରି ଜଳ ଓ ଅନଳ ଏକ ଠାବ କରି ଏକତ୍ର କରିଲେ। ପୁଣି ଚିଲମ ସହିତ ଏଗୁଡ଼ିକ ମିଶି ଘୋଡ଼ାର ସଜ କରିଲା। ଏସବୁ ଦେଖିଣ ଚାନ୍ଦ ପାଟିଲଙ୍କ ଆଶ୍ଚର୍ଯ୍ୟ ସୀମା ଲଙ୍ଘିଲା। ବାବାଙ୍କୁ ଚାହିଁଣ ପାଟିଲ କହିଲେ, ତୁମେ ତ ମୁସଲମାନ, ମୁହିଁ ମତେ ଜାଣ ତୁମ ଜାତି ବୋଲି କୁଆଡ଼େ କାଟି ପଠାଣ। ବାବାଙ୍କର ଆଖି ଏକାଗ୍ର କରି ହିନ୍ଦୁ ଓ ମୁସଲମାନ ଦୁଇ ଆଖି ଲୋଡ଼ା ବାବାଙ୍କର ଦେଖି ହଜିଗଲା ତାଙ୍କ ଜ୍ଞାନ। ଗୋଟିଏ ଦଳରେ ରାମଙ୍କ ବସତି ରହିମ ପରଡଲା, ଦୁଇ ଗୋଟି ଦଳାରେ ଭଗବାନ ବିଚିତ୍ର ଲୀଳା ଖେଳା। ଘୋଡ଼ାଟି ବାବା ଉଚ୍ଚସ୍ୱରେ ଯେବେ ଦେବୀ ଦେବୀ ବୋଲି ଡାକିଲେ, ହଜିଥିବା ଘୋଡ଼ା ସେଠାରେ ଆସିଣ ମିଳିଗଲା ଚକରେ। ଆଖି ବିନାୟରେ ଚାନ୍ଦ ପାଟିଲ ଯେ ବାବାଙ୍କୁ ଗୁହାରି କଲେ, ଖବରଟିଏ ତାଙ୍କ ରହିବା ବାସକୁ ଫକୀର ଆସିବା ହେବେ। ଶିରିଡ଼ି ଯିବାକୁ ମନ କରିଛି, ସେଇଠି ପଦ ବସତି, 4 ବର୍ଷ ହେବ ଛାଡ଼ି ଆସିଅଛି, ଯିବାକୁ ମନ ବଢୁଛି। ସରଦାର ସହ ପାଟିଲ କହିଲେ, ଭଲ କଥା ହେଲା ବାବା, କଣ ନା ମୋହର ଶିରିଡ଼ିକୁ ଯିବ ବାହାଘର ସ୍ଥିର ହେଲା।
ଫକୀରକୁ ଦେଖି ଆଉ ସାଇ ବୋଲି ଆନନ୍ଦେ ସ୍ୱାଗତ କଲେ। ଫକୀର ଜଣକ ସାଇଙ୍କ କଥା ପଚାରିଲା ଯେବେ ଯାଇ, ଏ ସନ୍ନ୍ୟାସ ମିଛ କହୁନାହିଁ ଖଣ୍ଡବା ଆଦେଶ ପାଇ। ମହଲସା ପତି ତୁମ ଦିଅ ନାମ ଆନନ୍ଦରେ ବୋହି ନେବି, ଗୁରୁସ୍ଥାନ ତଳେ ଚାରି ଗୋଟି ଦୀପ ଜଳିବା ଯେବେ ଦେଖିବି। 4 ବର୍ଷ ଯାଏ ଗୁରୁସ୍ଥାନେ ବସି ଚାରୋଟି ଦୀପ ଜାଳିଲି, ସତ୍ୟ ଧର୍ମ ଶାନ୍ତି ପ୍ରେମକୁ ଥାପିଣ ସେ ଘରୁ ବିଦାୟ ନେଲି। ଏବେ ଆଉ ଥରେ ସେଇ ଜାଗାକୁ ଜୀବନ ହେବ ସଖା, ସାଇ ଦରବାରେ କାଳେ କାଳେ ରହି ଭଗତକୁ ଦେବି ଦେଖା। ତାଙ୍କ ବିନା ଆଉ କିଏ ମୁକ୍ତି ଗତି ଏହି ଜଗତରେ ଆଜି, ବାବାଙ୍କ ରହଣି ହେଲା କାଳ ପୁଣି ଫୁଟି ଜମି ଲାଗି। ବଡ଼ମାନଙ୍କର ଉପଦ୍ରବ ମାନ ଯେତେବେଳେ ଶେଷ ହେଲା, ମୁଣ୍ଡ କରି ଆଉ ପଗଲୁ ସାଥିରେ ଏମାନଙ୍କ କେଳି ହେଲା। ଅକଥନୀୟ ନିର୍ଯାତନା ଦେଲେ ସାଇଙ୍କ ଲୀଳା ନ ବୁଝି, ହେଲେ ପରିଶେଷେ ସବୁ ହାରିଗଲେ ଔଷଧ ଗଲା ଯେ ଭାଜି। ଏସବୁ ଦେଖିଣ ଅଭିମାନୀ ମାନେ ରାଗେ ଗର ଗର ହୋଇ, ସାଇଙ୍କ ଗାଁରୁ ତଡ଼ିବେ ଚିନ୍ତିଲେ ଷଡ଼ଯନ୍ତ୍ର ମାନ ଦେଖି। ପ୍ରତି ପଦେ ପଦେ ଅପମାନ ଦେଇ କେତେ ନିର୍ଯାତନା ଦେଲେ, ସଇତାନ ପରି ଧାଇଁ ଧାଇଁ ଖାଲି ସାଇ ଶରଣ ଦେଲେ। ଅଭାଗା ମାନେ ସାଇଙ୍କୁ ନଚିହ୍ନି ଅମଙ୍ଗଳ ଚିନ୍ତା କରି, ପରିଶେଷ କିନ୍ତୁ ସାଇଙ୍କ ପାଦରେ ଆଶ୍ରୟ ନେଲେ ଯେ ବରି। ବଳି ସକାଳରୁ ସାଇ ହାତରେ ନିଜ ପୁଅ ହାତ ଧୋଇ, ଗହମ ପେଶନ୍ତି ଜଗତ କଲ୍ୟାଣେ ଦୁଃଖ ସୁଖ ଦୂର ପାଇଁ। ସବୁତକ କଷ୍ଟ ପେଷଣରେ ପେଶି ଭଗତ ରକ୍ଷା କରନ୍ତି, ସଦା ଭକ୍ତିରେ ସାଇ ଦରବାରେ ଏକାନ୍ତ ଭାବରେ ବସି। କୀର୍ତ୍ତନ ଜ୍ଞାନ ପାଠ ଦେଇ ଶ୍ରଦ୍ଧାର ସହ ବାବାଙ୍କୁ ପାଖେ ପାଖେ ରହି ସେବା କରୁଥାନ୍ତି ଏକାନ୍ତେ ଜାଣି ସାଇଙ୍କୁ। ଆଲ୍ଲାହ ଈଶ୍ୱର ସାଇ ଅବତାର ଏକଥା କିଏ ବୁଝିଲା, ରାମ ରହି ମୋର ଭେଦଭାବ ଛାଡ଼ି ତାଙ୍କ ପାଦେ ଆଶା କଲା। ଗାଁରୁ ମାରି ବିପଦ ସମରେ କେଉଁଆଡ଼େ ପଳାଇଲା, ପ୍ରଚଣ୍ଡ ଆଲୋକ ଏ ଗାଁର ଦେଖି ଅନ୍ଧାର ଉଭାଇଗଲା। ଭାବକୁ ନିକଟ ଅଭାବକୁ ଦୂର ଏକଥା ହେତ ରଖିବ, ସାଇ ସାଇ ଗାଇ ପାଞ୍ଚ ଗୁରୁବାର ବ୍ରତ ଆନନ୍ଦେ କରିବ। ଅସମ୍ଭବ କାର୍ଯ୍ୟ ସାଇ ଦରବାରେ ଶୀଘ୍ର ସମ୍ଭବ ହେଉଛି, ଅଳ୍ପଦିନ ଏଠି ପୁତ୍ର ପାଉଅଛି ଧନୀ ଧନୀ ହେଉଛି। ଭାଗଜୀ ନାମକ କୁଷ୍ଠରୋଗୀଟିକୁ ଆରୋଗ୍ୟ କରିଲେ ବାବା, ସାଇ ଦରବାରେ ମୁଖ ଲବିଲା ସଭିଏଁ ହୋଇଲେ କାବା। ବାବାଙ୍କ ଆଦେଶେ ଗୁରୁସ୍ଥାନ ଭଳି ଚାରିଗୋଟି ଦୀପ ଦେଖି ଭଗତମାନଙ୍କ ଆନନ୍ଦର ସୀମା କେ କହିପାରେ ପରଖି। ମହଲସାପତି ଗରିବ ବଣିଆ ଏକାନ୍ତ ଭକ୍ତି ତାଙ୍କର, ଏକନିଷ୍ଠ ଭାବେ ଭଗତିର ସହ ପୂଜିଲେ ସାଇ ପରିବାର। ଗଛ ଜଙ୍ଗଲରେ ଏକାନ୍ତ ବସନ୍ତି ଶିରିଡ଼ିର ସାଇ ଦେବେ, ବାଇନା ସାଇଙ୍କ ଖୋଜି ଖୋଜି ଭେଟି ଖାଇବା ଦିଅନ୍ତି ତେବେ। ଏକଦା ଗାଁର ଟାଉଟରମାନେ ସହି ନ ପାରି ଈର୍ଷାରେ କେତେ ଯାତନା ନିର୍ଯାତନା ଦେଲେ ସାଇଙ୍କୁ ମିଳି ସତରେ। ପ୍ରାଣୀ ଅପମାନ ନିଆଁ ଗଲେ ସାଇଙ୍କୁ ବାରଣ କଲେ, ସୃଷ୍ଟି ଆଉ ସଂହାର କର ଚାରିଗଲେ ସବୁ ସହିଲେ। ସତ୍ୟର ପ୍ରତୀକ ସଂହାର ସ୍ୱରୂପ ପ୍ରମାଣ ଏହା କରିଲେ, ସାଇ ଦରବାରେ ଲୀଳା ଖେଳା କରି ବିପଦ ମାନ ହରିଲେ। ଯେତେକ ଯାତନା ଯେତେକ ବର୍ତ୍ତନା ସବୁ ନୀରବେ ସହିଲେ, ଜଗତବାସୀକୁ ମହନୀୟତାର ପରିଚୟ ଦେଇଗଲେ। କହିବା ଲୋକ ତ ମହତ ନୁହେଁ ମହତ ସହିବା ଜନ, ଏକଥା ଏକଥା ସଭିଏଁ କହନ୍ତି ଶିରିଡ଼ି ସତ ମହାନ। ସାଇଙ୍କୁ ପାଇ ନ ପାଇଲେ ରହିଲେ ଅତି ଆପଣାର କରି, ନିଜ ପୁଅଠାରୁ ଅଧିକ ସେ ଦେଲେ ସାଇଙ୍କୁ ଆଦରି। ପାଇଲା ଭାଇଙ୍କ ପୁତ୍ରର ଶୁଣ ସାଇ ହରିଲେ ମହାନ, ତାତେ ଆଦର ମରଣ କରିଣ ସାଇ ଯେ ହେଲେ ମହାନ। ଲକ୍ଷ୍ମୀ ମାଇଙ୍କର ସେବାରେ ପିତାରେ ଶିରିଡ଼ିର ସାଇ ହେଲେ, ଶେଷ ସମୟରେ ଗୋଟି ପୂଜା ଆଣି ରଖି ଲକ୍ଷ୍ମୀ ମାଇଙ୍କର ଘରେ ବେଗମରେ ବସି ଭୋଜନ କରନ୍ତି ସାଇ ଅତି ଆନନ୍ଦରେ। ଗରିବ ବଣିଆ ମହଲସାପତି ସାଇଙ୍କୁ କରି ନିଜର, ସବୁ ଦୁଃଖ ସୁଖ ପାଶୋରିଣ କଲେ ହେଲେ ଅତି ଆପଣାର। 72 ଗଣ୍ଡା ସାଇଙ୍କ ମସ୍ତକ ନିଜ ଜଙ୍ଘ ଉପରେ ରଖି ଏକାନ୍ତ ବସି ଖେଳିବାକୁ ଯାଇ ସାଇଙ୍କ ବାଟ ପରଖି। ଭଗତର ଭକ୍ତି ପରୀକ୍ଷା କରିଲେ ପାଣିରେ ଦୀପ ଜାଳିଲେ, ବଡ଼ ଲୋକଙ୍କର ଅହଙ୍କାର ଭାଙ୍ଗି ଚୁରମାର କଲେ। ବଡ଼ ଗୁରୁତର ସାଇଙ୍କ ଈର୍ଷାରେ କେତେ ଯନ୍ତ୍ରଣା ଦେଲେ, ସ୍ୱର୍ଗ ସମୁଦ୍ର ମନ୍ଥନ କରି ସାଇ ସବୁ ପରାହତ କଲେ। ଅପତୁଲନୀୟ ପୁତ୍ର ଭଗବତୀ କେବଳ ସାଇଙ୍କୁ ଭଜି, ଗରିବ ପାଉଛି ଅଜସ୍ର ଜନ ସାଇଙ୍କ ଚରଣେ ମଜି। ଅଶାନ୍ତ ମନରେ ଶାନ୍ତି କରୁଅଛି ସାଇଙ୍କୁ କରୁ ପ୍ରଣାମ, ପରମ ଆନନ୍ଦ ପାଉଛନ୍ତି ସର୍ବ ଦେଖିଣ ସାଇଙ୍କ ଧାମ। ପବିତ୍ର ଡାକି ଯେଉଁ ମାଟି ତଳେ ଶ୍ରୀ ସାଇ ବିରାଜିଥିଲେ, ସଦା ଭକ୍ତିରେ ଏଠାକୁ ଆସିଲା ଭଗତ ଗଲେ। ଥରଟିଏ ଏହି ପବିତ୍ର ମାଟିରେ କିଏ ପାଦ ଦେଇଅଛି, ଅଭାଗର ଭାଗ୍ୟ ବଦଳି ଯାଉଛି, ଅଶାନ୍ତି ଶାନ୍ତି ପାଉଛି। ସବୁ ଆଶା ଓ ଭରସା ପ୍ରତୀକ ଶ୍ରୀ ସାଇନାଥ ଅଟନ୍ତି। ଆସ ଆସ ବୋଲି ଭକ୍ତମାନଙ୍କୁ ହାତ ଟେକି ଡାକୁଛନ୍ତି। ମଙ୍ଗଳ ମୂର୍ତ୍ତି ସାଇ ଜଗନ୍ନାଥ ଶାନ୍ତିର ସ୍ୱରୂପ ରାମ, ଲୀଳାମୟ ସାଇ ବିରାଜୁଛନ୍ତି ଏ ପୀଠ ଧାମ। ଆମ ରାଇଜର ପତାକା ଜଗନ୍ନାଥ ଅବତାରୀ ଶିରିଡ଼ି ସାଇ ଅନାଥ ନାଥ ଆକାଶରୀ। ରାମ ଯୀଶୁ।
ବିଗତର କଥା ଭୁଲି ଯାଇ ପରେ ସାଇଙ୍କୁ କଣ କରେନ। ବିପଦ ପଡ଼ିଲେ କାନ୍ଦି କାନ୍ଦି ପରେ ସମସ୍ତେ ସାଇଙ୍କୁ ଭୁଲେ, ଆଖି ଥାଉ ଥାଉ ବନ୍ଦ ହୋଇଦିଏ ଜାଣି ଜାଣି ପଦ ଫୋଡ଼େ। ସେଭଳି କପଡ଼େ ପାଠକ ଏ କଥା ସାଇ କହନ୍ତି, ସର୍ବଦା ଦୁର୍ବଳ ବଳ ଲୋକ ବିଶ୍ୱାସୀ ନୁହନ୍ତି। ସାଇଙ୍କ ଚାଳିଶା ତୁମରି ଘର ଏହା ମନେ ରଖିଥିବ, ବିପଦ ପଦେ ଏକାନ୍ତ ପଶ୍ଚିମ ଏହା ପ୍ରଦାନ କରିବ। ସାଇ ଦରବାରେ ଏକ ପୀଠ ସାଇଙ୍କ ବିରାଜ ସ୍ଥାନ, ସାଇ ଦରବାରେ ସାଇ ବ୍ରତ କଲେ ମିଳଇ ଅଜସ୍ର ଧନ। ଏହି ଜଗତରେ ସାଇଙ୍କଠୁ ଆଉ ନାହିଁ କେହି ବଳିଆନ, ଗରିବ ଅମୂଲ୍ୟ ରତନ ଏକା ସାଇ ଭଗବାନ। ସାଇ ଦରବାରେ 11ଟା ସହସ୍ର ପ୍ରଣାମ ପଡ଼ିବ, ପାଞ୍ଚ ଗୁରୁଦ୍ୱାର ପ୍ରଦର୍ଶନ କଲେ ନିଶ୍ଚିତ ଫଳ ମିଳିବ। ଏହି ଜଗତରେ ସାଇଙ୍କର ବିନା ନାହିଁ କେହି ଆଉ ସାଥୀ, ଜଗତ ବଦନ କାଠିନ ବହନ ସାଇ ପଦେ ରଖ ଭକ୍ତି। ବାବା ନିଜ କରି ସାଇ ଦରବାରେ ନୀତି, ରୋଗ ଦୁଃଖ ସବୁ ଦୂର କରିଦିଏ ପବିତ୍ର ବୁଦ୍ଧି ବିଭୂତି।
ସାଇ ବାବା କି, ସାଇ ବାବା କି। ଆମେ ଏଠି ଏତେ ଲୋକ ବସିଛୁ, ପାଟିରେ ଜୟ ଜୟକାର କଲାବେଳେ କୁଣ୍ଠାବୋଧ କଣ ପାଇଁ? ଆମେ ଏତେ ଜୋରରେ ଜୟ ଜୟକାର କରିବା। ହବାମହେ ବସୋ ନମଃ।
ନିଜ ହାତରେ ଫୁଲଟିଏ ନେଇ ଗ୍ଲାସରେ ଥିବା ପାଣିରେ
ଓಂ ଶ୍ରୀ ସାଇନାଥ, ଓಂ ଶ୍ରୀ ସାଇନାଥ, ଓಂ ଶ୍ରୀ ସାଇନାଥ ଦେବା ପରବ୍ରହ୍ମଣେ ନମଃ।
ଏବେ କଳସରେ ବସିଥିବା ନଡ଼ିଆ ଉପରେ ସଭିଏଁ ନିଜ ନିଜର ଡାହାଣ ହାତରେ ଫୁଲଟିଏ ନେଇ କଳସ ଉପରେ ରଖନ୍ତୁ।
ଓಂ ଶ୍ରୀ ମହାଗଣପତये ନମଃ। ଓಂ କଳଶସ୍ୟ ମୁଖେ ବିଷ୍ଣୁ କଣ୍ଠେ ରୁଦ୍ର ସମାଶ୍ରିତ, ମୂଳେ ତତ୍ର ସ୍ଥିତ ବ୍ରହ୍ମ ମଧ୍ୟ ମାତୃଗଣା ସ୍ମୃତା, କୁକ୍ଷେ ତୁ ସାଗର ସର୍ବେ ସପ୍ତଦୀପୋ ବସୁନ୍ଧରା, ଋଗ୍ବେଦ ଚତୁର୍ବେଦ ସାମବେଦ ହୃଦବସ, ଅଙ୍ଗେ ଚ ସଂହିତା ସର୍ବେ କଳଶମ୍ଭୁ ସମାଶ୍ରିତା।
ଏବେ ଆଖି ବନ୍ଦ କରି ଶ୍ରୀ ସାଇନାଥ ମହାରାଜଙ୍କୁ ଧ୍ୟାନ କରନ୍ତୁ।
ବ୍ରହ୍ମାନନ୍ଦं ପରମସୁଖଦं କେବଳं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସାଦିଲକ୍ଷ୍ୟम् एकं नित्यं विमलमचलं सर्वाधिसाक्षिभूतं भावातीतं त्रिगुणरहितं सद्गुरु तं नमामि। ध्यानं समर्पयामि।
ବର୍ତ୍ତମାନ ଅଗ୍ରଦେବତା ଶ୍ରୀ ଗଣେଶ, ଭଗବାନ ଶ୍ରୀକୃଷ୍ଣ ଏବଂ ଶ୍ରୀ ସାଇନାଥ ମହାରାଜଙ୍କୁ ପୂଜା ସ୍ଥାନରେ ପଦାର୍ପଣ କରିବାକୁ ଆହ୍ୱାନ କରି ମୋ ସହିତ କୁହନ୍ତୁ, ହେ ପ୍ରଭୁ, ଆପଣ ଏବେ ଏହି ପୂଜା ସ୍ଥାନରେ ପଦାର୍ପଣ କରି ମୋର ମନସ୍କାମନା ପୂରଣ କରନ୍ତୁ।
ହେ ପ୍ରଭୁ, ଆପଣ ଏବେ ଏହି ପୂଜା ସ୍ଥାନରେ ପଦାର୍ପଣ କରି ମୋର ମନସ୍କାମନା ପୂରଣ କରନ୍ତୁ।
ବର୍ତ୍ତମାନ ଫୁଲ ସହିତ ଅକ୍ଷତ ଧରି ପ୍ରତ୍ୟେକ ନାମ ଉଚ୍ଚାରଣ ଶେଷରେ କଳସ ଉପରେ ପକାନ୍ତୁ।
ଓಂ ଶ୍ରୀ କେଶବାୟ ସ୍ୱାହା, ଓಂ ଶ୍ରୀ ନାରାୟଣାୟ ସ୍ୱାହା, ଓಂ ଶ୍ରୀ ମାଧବାୟ ସ୍ୱାହା, ଓಂ ଶ୍ରୀ ମଧୁସୂଦନାୟ ସ୍ୱାହା, ଓಂ ଶ୍ରୀ ତ୍ରିବିକ୍ରମାୟ ସ୍ୱାହା, ଓಂ ଶ୍ରୀ ବାମନାୟ ସ୍ୱାହା, ଓಂ ଶ୍ରୀ ଶ୍ରୀଧରାୟ ସ୍ୱାହା, ଓಂ ଶ୍ରୀ ହୃଷୀକେଶାୟ ସ୍ୱାହା, ଓಂ ଶ୍ରୀ ପଦ୍ମନାଭାୟ ସ୍ୱାହା, ଓಂ ଶ୍ରୀ ଦାମୋଦରାୟ ସ୍ୱାହା, ଓಂ ଶ୍ରୀ ସଂକର୍ଷଣାୟ ସ୍ୱାହା, ଓಂ ଶ୍ରୀ ବାସୁଦେବାୟ ସ୍ୱାହା।
सञ्च मे अमृतमस्तु अमृतमशरणमस्ये। मङ्गलं भगवान् विष्णु मङ्गलं गरुडध्वजोत्सुदन मङ्गलं पुण्डरीकाक्ष मङ्गलं गरुडध्वज। माधव माधव वाक्यं माधव माधव हरे स्मरन्ति माधव नित्य सर्वकार्येषु माधवम्।
ଏବେ ଫୁଲ ସହିତ ଅଳ୍ପ ଅକ୍ଷତ ଧରନ୍ତୁ, ମନ୍ତ୍ର ପାଠ ପରେ କଳସ ଉପରେ ପକାଇବେ।
आवाहामि हे देवा कृपया करुणाकर स्वादेवोनि सम्भुतगर्भसम्भवीश्वरम् आवाहनं समर्पयामि।
ଏବେ ଫୁଲ ସହିତ ଅଳ୍ପ ଅକ୍ଷତ ଧରନ୍ତୁ, ମନ୍ତ୍ର ପାଠ ପରେ କଳସ ଉପରେ ପକାଇବେ।
आवाहामि हे देवा कृपया करुणाकर लक्ष्मीपते दयानिधे आगच्छ परमेश्वर आसनं समर्पयामि।
ଏବେ ଫୁଲ ସହିତ ଅଳ୍ପ ଅକ୍ଷତ ଧରନ୍ତୁ, ମନ୍ତ୍ର ପାଠ ପରେ କଳସ ଉପରେ ପକାଇବେ।
परिपूर्ण आनंद परब्रह्मं परात्पर पादं गृहाण भगवान श्रीगणेश परमेश्वर पादं समर्पयामि।
ଏବେ ଫୁଲ ସହିତ ଅଳ୍ପ ଅକ୍ଷତ ଧରନ୍ତୁ, ମନ୍ତ୍ର ପାଠ ପରେ କଳସ ଉପରେ ପକାଇବେ।
समसत्वाय शुद्धाय नित्याय ज्ञानरूपिणे अर्घ्यं गृहाण भगवान गन्धपुस्तकदैवतम् अर्घ्यं समर्पयामि।
ଏବେ ଗୋଟା ପାନ ଉପରେ ଗୋଟା ଗୁଆ ରଖି ପାନ ଉପରେ ଡାହାଣ ହାତ ରଖି ସାଇ ସତ୍ୟନାରାୟଣଙ୍କୁ ମନ ମଧ୍ୟରେ ସ୍ମରଣ କରନ୍ତୁ।
ॐ नारायणाय विद्महे वासुदेवाय धीमहि तन्नो विष्णु प्रचोदयात्।
ଏବେ ଗୋଟା ଗୁଆକୁ ନିଜ ମଥାରେ ସ୍ପର୍ଶ କରି କଳସ ଉପରେ ରଖନ୍ତୁ।
ॐ सच्चिद्रूपाय विद्महे शिरडीदेवाय धीमहि तन्नो साई प्रचोदयात्।
ଏବେ ଚାମଚରେ ଗ୍ଲାସରୁ ପାଣି ନେଇ ତିନି ଦେବତାଙ୍କୁ 2 ଚାମଚ ଲେଖାଏଁ ପାଣିରେ ସ୍ନାନ କରାନ୍ତୁ।
सर्वाभ्य नमस्ते संसारार्णवतारक साईनाथ जलं दिव्यं सम्यगाचरकं मया आचमनीयं समर्पयामि।
ଏବେ ଚାମଚରେ ଗ୍ଲାସରୁ କ୍ଷୀର ନେଇ ତିନି ଦେବତାଙ୍କୁ 2 ଚାମଚ ଲେଖାଏଁ କ୍ଷୀରରେ ସ୍ନାନ କରାନ୍ତୁ।
शिरडी परिनिवासिनि दत्तात्रेय दिगंबर पंचामृत स्नानमिदं गृहाण परमेश्वर पंचामृतं समर्पयामि।
ପୁଣି ଥରେ ଚାମଚରେ ଗ୍ଲାସରୁ ପାଣି ଆଣି ତିନି ଦେବତାଙ୍କୁ 3 ଚାମଚ ଲେଖାଏଁ ପାଣିରେ ଭଲ କରି ସ୍ନାନ କରାନ୍ତୁ।
सुशीतलं सुप्रसन्नं समाहितमिदं जलं श्री साईनाथ सर्वेश स्नानार्थं प्रतिगृह्यतां शुद्धजगजल समर्पयामि।
ଏବେ ତିନି ଦେବତାଙ୍କ ମଥାରେ ଚନ୍ଦନ ଲଗାଇ ଦିଅନ୍ତୁ।
चन्दना गुरु कर्पूर मृगनाभि समन्वितं गन्धं गृहाण साई सर्वसौख्यप्रदायक चन्दनं समर्पयामि।
ଏବେ ତିନି ଦେବତାଙ୍କ ସମ୍ମୁଖରେ ଜଳୁଥିବା ଧୂପକାଠି ଧୂପଦାନୀ ସହ 3 ଥର ବୁଲାନ୍ତୁ।
सुगन्धद्रव्यपदार्थे समर्पित लक्ष्मीपते करुणाकर गृहाणं नारायण जगत्पते सुगन्धद्रव्यं समर्पयामि।
ଏବେ ତିନି ଦେବତାଙ୍କୁ ଗୋଟିଏ ଲେଖାଏଁ ଫୁଲ ଅର୍ପଣ କରନ୍ତୁ।
ज्योतिकाकुलालङ्कार परिजातैस्य सम्प्रगे पूजयिष्यामि भक्तगृहाण त्वं परात्पर पुष्पं समर्पयामि।
ଏବେ ତିନି ଦେବତାଙ୍କୁ ବେଲପତ୍ର ଅର୍ପଣ କରନ୍ତୁ।
त्रिदलं त्रिगुणाकारं त्रिनेत्रं त्रयायुधं त्रिजन्म पापसंहारं बिल्वदलं शिवार्पणं बिल्वदलं समर्पयामि।
ଏବେ ତିନି ଦେବତାଙ୍କୁ ଦୁବ ଓ ବରକୋଳି ପତ୍ର ଅର୍ପଣ କରନ୍ତୁ।
सुवर्णगन्धर्वियुक्तं ब्राह्मणनिर्मितं पुरा उपवितं पदस्यामि गृहाण करुणाकर धूपवरकोटिपत्रं समर्पयामि।
ଏବେ ତିନି ଦେବତାଙ୍କୁ ତୁଳସୀ ପତ୍ର ଅର୍ପଣ କରନ୍ତୁ।
भगवान् साईनाथं च वञ्चितार्थप्रदायक तुलसीदल सुखाते जाते समान देते प्रयाणादि परिणम होता।
ନମସ୍କାର ସାଷ୍ଟାଙ୍ଗ ଶ୍ରୀ ସାଇନାଥ, ନମସ୍କାର ସାଷ୍ଟାଙ୍ଗ ଶ୍ରୀ ସାଇନାଥ, ନମସ୍କାର ସାଷ୍ଟାଙ୍ଗ ଶ୍ରୀ ସାଇନାଥ।
तुझ्या भवानी सदा रंगले स्वरूपे मिलावे करी रास कीला सवे कृष्णनाथा।
ନମସ୍କାର ସାଷ୍ଟାଙ୍ଗ ଶ୍ରୀ ସାଇନାଥ,
साष्टांग श्री साईनाथा।
ନମସ୍କାର ସାଷ୍ଟାଙ୍ଗ ଶ୍ରୀ ସାଇନାଥ।
ତୁମର ରୋଗ ନିଶ୍ଚୟ ଦୂର ହେବ। ସତକୁ ସତ ସେଇ ମୁହୂର୍ତ୍ତରୁ ବିମାରୀ ପଣ୍ଡା ଆରୋଗ୍ୟ ହେବାକୁ ଲାଗିଲେ। ବିମାରୀ ପଣ୍ଡା ଶରୀରରୁ ଫେରିବା ପରେ ମାସ ଶେଷ ରବିବାର ଦିନ ନିଜ ଘରେ ଶ୍ରୀ ସତ୍ୟନାରାୟଣ ପୂଜା ସ୍ଥାନରେ ଆଉ ଏକ ପୂଜା ଆରମ୍ଭ କଲେ, ଯାହାକୁ କୁହାଗଲା ଶ୍ରୀ ସାଇ ସତ୍ୟନାରାୟଣ ପୂଜା। ଏହି ପୂଜାରେ ଯେଉଁମାନେ ବସନ୍ତି, ତାଙ୍କର ସର୍ବପ୍ରକାର ସ୍ୱଭାବ ଶୀଘ୍ର ଖଣ୍ଡନ କରିଥାନ୍ତି। ପଞ୍ଚମ ଅଧ୍ୟାୟ ସମାପନ। ସାଇନାଥ ମହାରାଜ କି, ସତ୍ୟନାରାୟଣ ଭଗବାନ କି। ଏବେ ରମଣା, ଶ୍ରୀ ଜୟ ଲକ୍ଷ୍ମୀ ରମଣା, ସତ୍ୟନାରାୟଣ ସ୍ୱାମୀ ଜନପାତକ ହରଣା।
ଓମ୍ ଜୟ ଲକ୍ଷ୍ମୀ ରମଣ,
ଭୂତ ଗଣେଶ ସିଂହାସନ ଭୂତ ଛବି ରାଜେ, ନାରଦ ଗର୍ଭ ରାଜନ ଘଣ୍ଟା ଧ୍ୱନି ବଜେ।
ଓମ୍ ଜୟ ଲକ୍ଷ୍ମୀ ରମଣ,
ପ୍ରଗଟ ଭये ଗଣି कारण दिशि को दरस दियो, बोर ब्राह्मण बन कर कंचन महल कियो।
ଓମ୍ ଜୟ ଲକ୍ଷ୍ମୀ ରମଣ,
दुर्बल भेल कठारो इन पर कृपा करे, चंद्रचूड़ एक राजा जिनके विपत्ति हरे।
ଓମ୍ ଜୟ ଲକ୍ଷ୍ମୀ ରମଣ,
भविष्य मनोरथ पायो सदा तज देने, शोभन भोग्य प्रभु जी फिर स्तुति कीने।
ଓମ୍ ଜୟ ଲକ୍ଷ୍ମୀ ରମଣ,
भाव भक्ति के कारण छिन छिन रूप धरयो, श्रद्धा धारण कीने तिनको कार्य सरयो।
ଓମ୍ ଜୟ ଲକ୍ଷ୍ମୀ ରମଣ,
ग्वाल बाल संग राजा वन में भक्ति करे, मनोवांछित फल देनो दीन दयाल हरे।
ଓମ୍ ଜୟ ଲକ୍ଷ୍ମୀ ରମଣ,
चढ़ते प्रसाद सवाया करे फल मेवा, धूप दीप तुलसी से राजी सत्य देवा।
ଓମ୍ ଜୟ ଲକ୍ଷ୍ମୀ ରମଣ,
सत्यनारायण जी की आरती जो कोई नर गावे, कहत शिवानंद स्वामी मनोवांछित फल पाए।
ଓମ୍ ଜୟ ଲକ୍ଷ୍ମୀ ରମଣ,
ओम जय लक्ष्मी रमणा, श्री जय लक्ष्मी रमणा, सत्यनारायण स्वामी जनपातक हरणा।
ଓମ୍ ଜୟ ଲକ୍ଷ୍ମୀ ରମଣ,
ओम जय जगदीश हरे स्वामी, जय जगदीश हरे, भक्त जनों के संकट दास जनों के संकट क्षण में दूर करे।
ଓମ୍ ଜୟ ଜଗଦୀଶ ହରେ,
जो ध्याये फल पाए दुख विनसे मन का, सुख संपत्ति घर आए कष्ट मिटे तन का।
ଓମ୍ ଜୟ ଜଗଦୀଶ ହରେ,
माता पिता तुम मेरे शरण गहु मैं किसके, तुम बिन और न दूजा आस करो जिसके।
ଓମ୍ ଜୟ ଜଗଦୀଶ ହରେ,
तुम पूरन परमात्मा तुम
ଓମ୍ ଜୟ ଜଗଦୀଶ ହରେ।
जगदीश की आरती जो कोई नर गावे, कहत शिवानंद स्वामी सुख संपत्ति आवे।
ଓମ୍ ଜୟ ଜଗଦୀଶ ହରେ।
जय जगदीश हरे स्वामी जय जगदीश हरे, भक्त जनों के संकट दास जनों के संकट क्षण में दूर करे।
ଓମ୍ ଜୟ ଜଗଦୀଶ ହରେ।
शिरडी माझे पंढरपूर साई बाबा रमावर, बाबा रमावर साई बाबा रमावर, सूर्यवती चंद्रभागा बाबा पुंडलिक जागा, पुंडलिक जागा बाबा पुंडलिक जागा, याहो याहो अवघे जना करो बाबांची वंदना, साईंची वंदना करो बाबांची वंदना, गणमय बाबा साई बाबा पाप माझे आए, पाप माझे आए बाबा पाप माझे आए, गणेश अंगण वंदेन चरणांगवानि पायन रूप तुझे, प्रेमे कलिंगन आनंद कोटि भवे ओरि नमः नमः। त्वमेव माता पिता त्वमेव, त्वमेव बन्धो सखा त्वमेव, त्वमेव विद्यां द्रविणं त्वमेव, त्वमेव सर्वं मम देव देव। कायेन वाचा मनसेन्द्रियैर् च बुद्ध्यात्मना च प्रकृति स्वभावात् करोमि यद्यत् सकलं परस्मै नारायणाय समर्पयामि। अच्युतं केशवं रामनारायणं कृष्णदामोदरं वासुदेवं श्रीधरं माधवं गोपिकावल्लभं जानकी नायकं रामचन्द्रं वन्दे। हरे
राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे।
ଜୟ ଗୁରୁଦେବ ଦତ୍ତ। ଏବେ ବସି ପଡ଼ନ୍ତୁ। ଆଜି ଆମ ପୂଜାରେ ବସିଛନ୍ତି ଆମ ସାନ ଭାଇ ରାକେଶ ଦାସ। ଆଜି ରାକେଶ ଦାସ ଭାଇଙ୍କର ଜନ୍ମଦିନ। ତେଣୁ ଆମେ ଆ ପରେ ଅବିକା ପୂଜା ପୁଷ୍ପାଞ୍ଜଳି ପରେ ଶେଷ ହବ, ଅବିକା ବସିଯାଆନ୍ତୁ। ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ। ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ। ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ। ଓମ୍ ମନ୍ତ୍ର ଗାଇ ଗାଇ ଯିବା। ଏଠି ଆମେ ବସିଛୁ 40 ଜଣ ପାଖାପାଖି। ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ। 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 ଶ୍ରୀ ସଦ୍ଗୁରୁ ସାଇନାଥ ମହାରାଜ କେ ସାଇ ବାବା କେ ସାଇ ବାବା କେ। ଓମ୍ ସାଇ ଶ୍ରୀ।